ଓ ନିଶା ହେଇଗଲା ମତେ।
ଠିକ ଟାଇମରେ ପଡ଼ିଗଲା।
ଟିକେ ରହି ଜଣେ ଯାଆନ୍ତୁ।
ତୁ ଠିକ ସେ ଯାଉଛୁ ରେ ସୁନା।
ଆମେ ହିଁ ଖୋଜୁବା ବାଟ ଖୋଜୁଥିଲୁ।
ଆଚ୍ଛା।
ଆପଣ ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ।
ତମେ ମତେ ଦେଖ।
ଦେଖିବା ଆମେ ଟିକେ, ମୁଁ ଆଗକୁ ଦେଖେଇବି। ଇଏ ଯୋଉ ତିଆରି ହେଇଥିଲା, ବର୍ତ୍ତମାନ ଆମ ସିଧାସଳଖ ଦେଖିପାରିବେ ଏହାକୁ
ସାର୍, ଆପଣଙ୍କ ଉପରେ ପଡିଯିବ ଦେଖିକି।
ଦେଖିପାରୁଥିବେ, ଏଇ ଯୋଉ ରହିଛି ଶାବଳ ଦ୍ୱାରା ଏ ଯୋଉ ରହିଛି ଡବା ରହିଛି, ସେ
ଛାଡ଼ି
ଭାଇ ଭାଇନା, ଏଇଟା ଆଗ ମାରିବ, ଫାଷ୍ଟ ଏଇଟା ମାରିବ।
ଡବାକୁ ବର୍ତ୍ତମାନ ବନ୍ଦ କରାହଉଛି।
ଏଇଟା।
ଏବଂ ଆମେ ଟିକେ ଯିବା, ଆରପଟକୁ ଯିବା, ଯୋଉପଟେ ଏ ସବୁ ଜିନିଷ ତିଆରି ହଉଛି।
ହଁ।
ଦୟାକୁ କହିବି ଟିକେ ଆସିବେ, ଦେଖେଇବେ ଯେ କିଭଳି
ପଛକୁ ହ୍ୱାଇଟ୍ ନିଅ।
ଗୋଟେ ମାରିଦେଲ, ଆଉ ଆରଟା ମାର।
ଭାବରେ ଏଠାରେ ଯୋଉ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କଣ କରାଯାଉଛି ଏବଂ କିଭଳି ଲୋକମାନେ ଆସି ଏହା ଭିତରେ ପ୍ରବେଶ କରୁଛନ୍ତି ଏବଂ ଏଠି ମଦ ପିଉଛନ୍ତି, ମଦ ତିଆରି ଚାଲିଛି।
ପାଖ ପାଖ। ହଁ। ହୁଁ। ଏଇଟାକୁ ଅଜାଡ଼ି ଦିଅ।
କୋଉଟା?
ଏଇଟାକୁ ସେଇଟା ମାରିଦିଅ।
ଆମେ ତ ଆଜ୍ଞା ବେପାର ଏଇ ହେଲାଣି 4-5 ମାସ ଖଣ୍ଡେ।
କେତେ ଲୋକ ଘର ଏଠି ତିଆରି କରୁଛନ୍ତି ମଦ?
ଆମର ପରିବାର ଆଜ୍ଞା ବହୁତ, ମାନେ 15-20 ଜଣ ପରିବାର।
ସମସ୍ତେ ମିଶିକି ମଦ ତିଆରି କର?
ନା, ମୁଁ ଏକଲା ଖଟିବା ବାଲା, ମୁଁ ତ ନିଜେ ଖଟୁଛି ଆଉ କ'ଣ।
କେତେ ଲେଖା କ'ଣ ବିକ?
ନା, ଗିଲାସ ଧରି ଆମେ ବିକ୍ରି କରୁ।
ଗିଲାସ କେତେ ଲେଖା?
20 ଟଙ୍କା ଲେଖା ସାର୍।
ବାହାର ଲୋକ ଆସନ୍ତି ନା ଭିତରେ ଏଇଠୁ ପିଇ ନିଅନ୍ତି?
ନା, ବାହାର ଲୋକ ପିଇବାକୁ ଆସନ୍ତି।
ରୋଡ଼ ସାଇଡ଼୍ ନେଇ ବିକ?
ନା।
ଆଉ?
ଏଇଠି।
ତମ ଘର କେଉଁଠି?
ମୟୂରଭଞ୍ଜ।
ଏଠି ଆସିକି ମଦ ତିଆରି କର?
ହଁ।
କ'ଣ କେମିତି ତିଆରି ପ୍ରୋସେସିଂ କେମିତି ଆମକୁ ଜଣେଇବ?
ହଁ, ସେଟା ତ ପୂଜା ହେଲା ମାନେ ରୋଷେଇ କରିଦେଉଛୁ ଆଉ।
ରୋଷେଇ କରିକି?
ରୋଷେଇ କଲାବେଳେ ବାହାରୁଛି ଆଉ।
ଆଜି ପୋଲିସ ଚଢ଼ଉ କରୁଛି, କ'ଣ କହିବେ?
କ'ଣ କରିବା, ବୁଢ଼ା ଲୋକ ଆମେ ତ କାମ କରିପାରିବୁନି। ତାପରେ ଆମର ଡେଲି ଦିନ ଡେଲି ମାନେ ଗୋଟାଏ ଲେଖା ଇଞ୍ଜେକ୍ସନ୍ ନିଆହେଉଛି, ମେଡ଼ିସିନ ମାନେ ଡକ୍ଟର ପାଖରୁ। ହଉ।
ସେଥିପାଇଁ ମଦ ବେପାର କରୁଛନ୍ତି?
କ'ଣ କରିବା ଆମେ ଆଉ ଆଜ୍ଞା ସାର୍, ଆମେ କାମ କରିପାରୁନୁ, ଆଉ କ'ଣ କରିବା।